ପୂର୍ବେ ଖୋର୍ଦ୍ଧାଗଡ଼, ପଶ୍ଚିମେ ନୟାଗଡ଼। ଓ ଦୁଇଟି ଜିଲ୍ଲା ମଝିରେ ବ୍ଲକ ମୋର ବୋଲଗଡ଼। ହଁ, ପୂର୍ବେ ଖୋର୍ଦ୍ଧାଗଡ଼, ପଶ୍ଚିମେ ନୟାଗଡ଼, ଦୁଇଟି ଜିଲ୍ଲା ମଝିରେ ବ୍ଲକ ମୋର ବୋଲଗଡ଼। ଗ୍ରାମ ପଞ୍ଚାୟତ ବଡ଼କୁମାରୀ, ହଡ଼ା ନଈ ସେତୁ ଠିକଣା ମୋହରି, ଖଉରୁଣୀ ଗାଁ ମୋର, ମୋ ପାଇଁ ଗର୍ବ, ମୋ ପାଇଁ ଗର୍ବ। ଆମରି ପଣା ମହୋତ୍ସବ, ଖଉରୁଣୀ ମହୋତ୍ସବ। ଓ ଆମରି ପଣା ମହୋତ୍ସବ, ଖଉରୁଣୀ ମହୋତ୍ସବ।
ସଭିଏଁ ଏକାଠି ହୋଇ ଆସ ମୋ ଭଉଣୀ ଭାଇ, ଆମ ଗାଁ କଳା ସଂସ୍କୃତି ରଖିବା ଆମେ ବଞ୍ଚେଇ, ନିଜର ପ୍ରତିଭା ଦେଖେଇ ଦବା, ଖଉରୁଣୀ ଗାଁର ନାଁ ରଖିବା, ଏ ମାଟି ଆମକୁ ସମ୍ମାନ ଦବ, ସମ୍ମାନ ଦବ। ଆମରି ପଣା ମହୋତ୍ସବ, ଖଉରୁଣୀ ମହୋତ୍ସବ। ଆମରି ପଣା ମହୋତ୍ସବ, ଖଉରୁଣୀ ମହୋତ୍ସବ, ମହୋତ୍ସବ, ଆମ ମହୋତ୍ସବ।
ବଂଶୀଧର ସାହୁ, ପୂର୍ବତନ ସମିତି ସଭ୍ୟ, ବଡ଼କୁମାରୀ ପଞ୍ଚାୟତ। ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ ଶୁଣିଲି ପଣା ମହୋତ୍ସବ। ପଣା ମହୋତ୍ସବ ସାଙ୍ଗରେ ମୁଁ ଆଉ ଗୋଟେ ଯୋଡ଼ୁଛି, ଇଏ ଗୋଟିଏ ଓଡ଼ିଆ ନୂଆ ବର୍ଷର ମହୋତ୍ସବ। ଆଜି ଯେଉଁ ବିଜ୍ଞ ଲୋକମାନେ ଚିନ୍ତା କରି ପଣା ମହୋତ୍ସବଟାକୁ ଆରମ୍ଭ କରିଛନ୍ତି ଖଉରୁଣୀରେ। ଖଉରୁଣୀ ହେଉଛି କଳା ସମ୍ପନ୍ନର ଗାଁ। ଏଠି ପ୍ରତ୍ୟେକ କଳାର ଉତ୍ପତ୍ତି ମୁଁ ହିସାବ କରିବାକୁ ଦେଖୁଥିଲି ଯେ ଯେଉଁ କଳା ବୁଡ଼ି ବୁଡ଼ି ଯାଉଛି, ସେ କଳାକୁ ଉଜ୍ଜୀବିତ କରିଛନ୍ତି ଏ ଖଉରୁଣୀ ଗାଁ। ତେଣୁ ଲୋକ କଳାକୁ ମହୋତ୍ସବ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛି ଏଇ ଖଉରୁଣୀ ଗାଁ। ଏ ଖଉରୁଣୀ ଗାଁକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଚିନ୍ତା କରୁଛି, ଏ ମହୋତ୍ସବ ଆଗକୁ କେମିତି ବଢ଼ିବ ତାର ସୁଚିନ୍ତିତ ବ୍ୟବସ୍ଥା କରାଯିବ।
ନମସ୍କାର, ମୁଁ ଆକାଶ କୁମାର ନାୟକ, ଅଧ୍ୟକ୍ଷ, ପଣା ମହୋତ୍ସବ କମିଟି। ଆଜି ହେଉଛି ପଣା ମହୋତ୍ସବର ପ୍ରଥମ ବାର୍ଷିକ ଉତ୍ସବ, ଯାହାକି ଦଣ୍ଡଯାତ୍ରା ଏବଂ ପଣା ମହୋତ୍ସବ। ପଣା ଯାତ୍ରା ବହୁ ପୁରାତନ କାଳରୁ ଚାଲି ଆସିଥିଲା। ଏହାକୁ ପ୍ରଥମ ଥର ପାଇଁ ଦୂର ଦୂରରୁ ଦେଖି ଆସୁଥିବା ଆମ ଆଖପାଖ ଅଞ୍ଚଳରେ ସବୁଆଡ଼େ ପଣା ମହୋତ୍ସବ ଅନୁଷ୍ଠିତ ହେଉଛି। ଆମ ଗାଁର ଯୁବକମାନେ ଏବଂ ପଣା ମହୋତ୍ସବ କମିଟି ଏବଂ ଶକ୍ତିମୟ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ମିଳିମିଶି ଏ ବର୍ଷ ଗୋଟେ ଦଣ୍ଡଯାତ୍ରାକୁ ଏବଂ ପଣା ଯାତ୍ରାକୁ ମହୋତ୍ସବର ଆଖ୍ୟା ଦେଇ ମହୋତ୍ସବ ପାଳନ କରିବା ପାଇଁ ଆମେ ଚିନ୍ତା କଲୁ। ସେଥିପାଇଁ ଏ ସମସ୍ତ କମିଟିର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ମହୋତ୍ସବଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସମସ୍ତ ସଦସ୍ୟମାନଙ୍କୁ ମୁଁ ଏତିକି କହି ଧନ୍ୟବାଦ ଦେବି ଯେ ସମସ୍ତେ ବହୁମାତ୍ରାରେ ପରିଶ୍ରମ କରିଛନ୍ତି ଏବଂ ସମସ୍ତେ ସହଯୋଗ କରିଛନ୍ତି ଏବଂ ଏ ମହୋତ୍ସବରେ ଆଖପାଖ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତିକୁ ସ୍ଥାନ ଦିଆଯାଇଛି ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସାଂସ୍କୃତିକ ଦଳ ମଧ୍ୟ ଏ ମହୋତ୍ସବରେ ଭାଗ ନେଇଛନ୍ତି। ସେଥିପାଇଁ ସେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର ସମସ୍ତ କଳା, ସାହିତ୍ୟ ପ୍ରେମୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ପଣା ମହୋତ୍ସବ କମିଟି ଖଉରୁଣୀ ଓ ଶକ୍ତିମୟ ଯୁବ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଦାସ। ଏଇ ଖଉରୁଣୀ ପଣା ମହୋତ୍ସବ କମିଟିର ଆମେମାନେ ସଦସ୍ୟ। ଏଇ ମହୋତ୍ସବ ପ୍ରଥମ କରି ଏଇ ପ୍ରଥମ ବର୍ଷ ହୋଇଅଛି। ତ ସବୁ ବହୁତ ଭଲସେ ଏଇ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ଏକ ମାଧ୍ୟମ। ତ ଏଇ ମହୋତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଆଖପାଖ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଲୋକ ଏଠାକୁ ଆସିଛନ୍ତି। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଯଦି ଏଇଟା ଗୋଟେ ଦୁଃଖର ବିଷୟ, ଯଦି ଗାଁ ଗହଳିର ମହୋତ୍ସବ ଯେହେତୁ ସରକାରଙ୍କର ଆର୍ଥିକ ସହଯୋଗ ମିଳିଲେ ଏଇ ମହୋତ୍ସବଟି ଗ୍ରାମରୁ ଜିଲ୍ଲା ପର୍ଯ୍ୟନ୍ତ ଏକ ପ୍ରତିଷ୍ଠିତ ମହୋତ୍ସବ ହୋଇପାରିବ। ଶକ୍ତିମୟୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।